ବିରୋଧୀ ହାୟ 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 ହାୟ। ଧାରା 341, 342 ବିରୋଧୀ ହାୟ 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 ହାୟ। ଧାରା 341, 342।
ଆଜି ଏସସି ଏସଟି ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ଆଂଶିକ ପ୍ରଭାବ କେନ୍ଦୁଝର ସହରରେ ଦେଖିବାକୁ ମିଳିଛି। ସହରରେ କେବଳ ଦୋକାନ ବଜାର, ବ୍ୟାଙ୍କ ବନ୍ଦ ରହିଥିବା ବେଳେ ଅନ୍ୟ ସବୁ ସ୍ୱାଭାବିକ ରହିଛି। ଏଠାରେ ରେଳ ଚଳାଚଳ, ଯାନବାହନ ଚଳାଚଳ ସ୍ୱାଭାବିକ ଥିବାବେଳେ ପ୍ରାୟ ସମସ୍ତ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଦି ଖୋଲା ରହିଛି। ହେଲେ ଏସସି ଏସଟି କାର୍ଯ୍ୟାନୁଷ୍ଠାନ କମିଟି ଓ ଏହି ବନ୍ଦକୁ ସମର୍ଥନ କରୁଥିବା କିଛି ସଂଗଠନର ସଦସ୍ୟମାନେ ସକାଳୁ ସକାଳୁ ସହରର ଗାନ୍ଧୀ ଛକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଆଦି ଏକାଧିକ ସ୍ଥାନରେ ପିକେଟିଂ କରିବା ସହ ରାସ୍ତା ଅବରୋଧ କରି ବସିଛନ୍ତି। ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକଙ୍କ କହିବା କଥା, ସମ୍ବିଧାନର ଧାରା 341 ଅନୁସୂଚିତ ଜାତି ଏବଂ ଧାରା 342 ଅନୁସୂଚିତ ଜନଜାତିଙ୍କୁ ବିରୁଦ୍ଧାଚରଣ କରୁଅଛି। ଏହାଦ୍ୱାରା ଏସସି ଏସଟି ସଂରକ୍ଷଣ ଉପରେ ବର୍ଗୀକରଣ ଏବଂ କ୍ରିମିଲେୟରକୁ ପାର୍ଲାମେଣ୍ଟ ଏବଂ ରାଷ୍ଟ୍ରପତିଙ୍କ ବିନା ଅନୁମତିରେ କରାଯାଇପାରିବ ନାହିଁ। କିନ୍ତୁ ଗତ 1/8/24 ତାରିଖ ଦିନ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏକତରଫା ଭାବରେ ସଂରକ୍ଷଣ ଭିତରେ ସଂରକ୍ଷଣ ଏବଂ ବର୍ଗୀକରଣ କରାଯାଇପାରିବ ବୋଲି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ମୂଳ ସମ୍ବିଧାନର ଜନକ ବାବା ସାହେବ ଆମ୍ବେଦକରଙ୍କ ଅପମାନ ସହିତ ଆଦିବାସୀ ଓ ଦଳିତ ସମାଜର ଏକତାକୁ ଦୁର୍ବଳ କରିବା ଓ ଭାଇଚାରାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ମିଳିତ ଆଦିବାସୀ କଲ୍ୟାଣ ସମାଜର ସଭାପତି ଜନାର୍ଦ୍ଦନ ନାୟକ।
ବନ୍ଦ କରିବାର ଉଦ୍ଦେଶ୍ୟ, ସୁପ୍ରିମକୋର୍ଟ ନିଜ ଇଚ୍ଛା ଅନୁସାରେ ସୁପ୍ରିମକୋର୍ଟ କେବଳ ଆମର ଏସଟି, ଏସସି, ଏଇ ଆଦିବାସୀ, ହରିଜନ ଏମାନଙ୍କୁ ଯୋଉ ବାଦ କରିଦେଇଛି, ଜାତିଟାକୁ ଦି ଭାଗରେ ଶ୍ରେଣୀ ବିଭାଗ କରିଦେଇଛି। ତେଣୁ ଏହାର ବିରୁଦ୍ଧାଚରଣରେ ଆଜି ଏ ବନ୍ଦ ପାଳନ କରାଯାଉଛି, ଯୋଉଠିକି ସୁପ୍ରିମକୋର୍ଟ ଇଚ୍ଛା ଅନୁସାରେ କଲା, ଯାହା ଫଳରେ କି ଆମର ସମ୍ବିଧାନ ଅନୁସାରେ ପାର୍ଲିଆମେଣ୍ଟରେ ରୁ ପାସ୍ ହେଇ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିବା କଥା, ତାଙ୍କର ସ୍ୱାକ୍ଷରିତ ହେଇ ସାରିଲା ପରେ ସୁପ୍ରିମକୋର୍ଟ ତାକୁ ରାୟ ଶୁଣେଇବା କଥା। ତେଣୁ ଆମେ ଏଇଥିପାଇଁ ଏ ଆଇନ ବିରୋଧରେ ଆମେ ଲଢ଼େଇ ଲାଗିଛୁ।
ଆଦିବାସୀ ମିଳିତ କ୍ରିୟାନୁଷ୍ଠାନ କମିଟିର ସାରା ଭାରତ ବର୍ଷରେ ଆଜି ବନ୍ଦ ପାଳନ କରାଯାଇଛି ଆଉ କେନ୍ଦୁଝରରେ ତାହା ସଫଳ ରୂପେ ପାଳନ କରାଯାଉଛି। ଆପଣମାନେ ଦେଖିଥିବା ପାରୁଥିବେ, ଜନ ସମର୍ଥନ ଚାରିଆଡେ ଅଛି। କାରଣ ଆପଣ ଜାଣନ୍ତି, ଏ ଯୋଉ ଆମର ଆଦିବାସୀ ଆଉ ଦଳିତ ମାନଙ୍କ ବିରୋଧରେ ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ତାଙ୍କୁ ଆଉ ଥରେ ଆଲୋଚନା କରନ୍ତୁ। ଆଲୋଚନା କରିକି ତାକୁ ନିଶ୍ଚିନ୍ତ ଭାବେ ଆଉ ଥରେ ଆଲୋଚନା କରିକି ତାପରେ ବିଚାର ବିମର୍ଶ କରିକି ସୁପ୍ରିମକୋର୍ଟ ଏ ରାୟକୁ ବଦଳାଇବା ପାଇଁ ମୁଁ ନିବେଦନ କରୁଛି ଆପଣମାନଙ୍କ ଜରିଆରେ। ବନ୍ଦ ବହୁତ ସଫଳ ଅଛି। ଆପଣମାନେ ଦେଖିପାରୁଥିବେ, ଗାଡି ମଟର ବନ୍ଦ ଅଛି, ସାଧାରଣ ଲୋକଙ୍କର ଯୋଉଠି ସମର୍ଥନ ଅଛି। ସାରା କେନ୍ଦୁଝରରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଅଛି ଆଉ ବନ୍ଦ ସଫଳ ମଧ୍ୟ ହେଇଛି।
ଯୋଉ ରାୟଟା ପ୍ରକାଶ କଲେ ତା ସମ୍ବିଧାନ ବିରୋଧୀ, ମାନେ ସଂରକ୍ଷଣ ଭିତରେ ସଂରକ୍ଷଣ ଯୋଉ ରାୟଟା ସମ୍ବିଧାନ ବିରୋଧୀ, ଆଉ ମୂଳ ସମ୍ବିଧାନର ଆର୍ଟିକଲ 341, 342କୁ ଭାୟୋଲେଟ କରୁଛି। କଥା ହେଲା ଯେ ସୁପ୍ରିମକୋର୍ଟ ଏଇଟା ଆଦେଶ ଦେଇକିରି ଭୁଲ କରିଛନ୍ତି। କାହିଁକି ନା ଆଜ୍ଞା, ଯଦି ନିୟମ ପ୍ରଣୀତ କରାଯାଏ, ପାର୍ଲାମେଣ୍ଟ କରାଯିବା କଥା, ପାର୍ଲାମେଣ୍ଟ ଡିସ୍କସନ ହବ, ରାଷ୍ଟ୍ର ପାର୍ଲାମେଣ୍ଟ ଡିସ୍କସନ ହେଇ ଅନୁମୋଦନ ପରେ ରାଷ୍ଟ୍ରପତି ପାଖକୁ ଯିବ, ରାଷ୍ଟ୍ରପତି ଆଉ ସାଇନ୍ ମାରିଲେ ଆଇନଟା ଚେଞ୍ଜ ହେଇପାରିବ। ଆଇନକୁ ବିନା ଚେଞ୍ଜ କରିକିରି ତରବରିଆ ଭାବରେ ନିଜ ମନମୁଖୀ ଭାବରେ କେନ୍ଦ୍ର ସରକାର ଏଟା ପ୍ରଣୀତ କରିଛନ୍ତି, ଯାହାକି ଆମର ଦଳିତ, ନିଷ୍ପେଷିତ, ଆଦିବାସୀ, ହରିଜନ ସମସ୍ତଙ୍କ ପ୍ରଭାବ ପଡୁଛି। ତା ଦ୍ୱାରା ଆମେ ଆଫେକ୍ଟ ହେଉଛୁ। ତେଣୁ ଆମେ ଭାରତ ବର୍ଷ ଯେମିତି ସବୁଟେ ଏ କ୍ରିୟାନୁଷ୍ଠାନ କମିଟି ଭାରତ ବନ୍ଦ କରିଛନ୍ତି, ଆମେ ବି ମଧ୍ୟ ଓଡ଼ିଶାରେ ଏବଂ କେଉଁଝର ମାନେ ଏ ବନ୍ଦକୁ ସଫଳ କରିବାକୁ ଲୋକଙ୍କୁ ନିବେଦନ କରୁଛୁ।
କେନ୍ଦୁଝରରୁ ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, ପିବିସି ଓଡ଼ିଆ।